ହରି ଓମ୍। କଞ୍ଜାତପତ୍ରାୟତଲୋଚନାୟ କର୍ଣ୍ଣାବତଂସୋଜ୍ଜ୍ୱଲକୁଣ୍ଡଳାୟ କାରୁଣ୍ୟପାତ୍ରାୟ ସୁବଂଶଜାୟ ନମୋସ୍ତୁ ରାମାୟ ସଲକ୍ଷ୍ମଣାୟ ବିଦ୍ୟୁନ୍ନିଭାମ୍ବୋଦ ସୁବିଗ୍ରହାୟ ବିଦ୍ୟାଧरै କୁଞ୍ଚୁତସଦ୍ଗୁଣାୟ ବୀରାବତାରାୟ ବିରୋଧିହାତ୍ରେ ନମୋସ୍ତୁ ରାମାୟ ସଲକ୍ଷ୍ମଣାୟ। ସଂଯୁକ୍ତ ଦିବ୍ୟା ୟୁଧ କର୍ମୁକାୟ ସମୁଦ୍ରଗର୍ବାପ ହରାୟୁଧାୟ ସୁଗ୍ରୀବମିତ୍ରାୟ ସୁରାରିହନ୍ତ୍ରେ ନମୋସ୍ତୁ ରାମାୟ ସଲକ୍ଷ୍ମଣାୟ। ପୀତାମ୍ବରାଲଙ୍କୃତମଧ୍ୟକାୟ ପିତାମହେନ୍ଦ୍ରମର ବନ୍ଦିତାୟ ପିତେଷ୍ୱଭକ୍ତସ୍ୟ ଜନସ୍ୟ ମାତ୍ରେ ନମସ୍ତୁ ରାମାୟ ସଲକ୍ଷ୍ମଣାୟ। ନମୋସ୍ତୁ ରାମାୟ ସଲକ୍ଷ୍ମଣାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ କୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦୃଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜଗତ ଜନନୀ କରୁଣାମୟୀ ମା ମହାଲକ୍ଷ୍ମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମା, ଦେଖନ୍ତୁ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ମାନେ ଯାହାଙ୍କର ଆରାଧନା କରିବା ଦ୍ୱାରା ସମ୍ପତ କରାଣି ସକଳ ଇନ୍ଦ୍ରିୟ ନନ୍ଦନାନି ସାମ୍ରାଜ୍ୟ ଦାନ ବିଭବାନି ସରୋରୁହାକ୍ଷି ତଦବନ୍ଦନାନି। ହେ କମଳନୟନୀ ମା, ଆପଣଙ୍କର ଚରଣରେ କରାଯାଉଥିବା ବନ୍ଦନା କ'ଣ? ଏ ବନ୍ଦନା କ'ଣ କରନ୍ତି ନା ସକଳ ସମ୍ପଦ ପ୍ରଦାନକାରୀ। ଆପଣଙ୍କର ଚରଣରେ କରାଯାଉଥିବା ବନ୍ଦନା ସମ୍ପଦ କରାଣି ସକଳ ଇନ୍ଦ୍ରିୟ ନନ୍ଦନାନି ସାମ୍ରାଜ୍ୟ ଦାନ ବିଭବାନୀ ସରୋରୁହାକ୍ଷି। ଆହା, ମହାପ୍ରଭୁଙ୍କୁ ଟିକେ ଦେଖିଲେ, ମହାପ୍ରଭୁଙ୍କୁ ଦେଖନ୍ତୁ, କି ସୁନ୍ଦର ରୂପ, କି ସୁନ୍ଦର ରୂପ ମା ମହାପ୍ରଭୁଙ୍କର। ଆଜି ରବିବାର ଯେହେତୁ ଲାଲ ରଙ୍ଗର ବସ୍ତ୍ର, ନାଲି, ଆଉ ନାଲି ରଙ୍ଗ ହେଉଛି ଏପରି ରଙ୍ଗ, ମାନେ ରଜଗୁଣର ପ୍ରତୀକ ହେଉଛି ଲାଲ ରଙ୍ଗ। ସତ୍ୱ ରଜତମ ଆମର ଯେଉଁ ତିନିଟା ଗୁଣ ରହିଛନ୍ତି, ଏବଂ ଲାଲ ରଙ୍ଗ ଗୋଟେ ଆକର୍ଷକ ରଙ୍ଗ, ନାଲି ରଙ୍ଗରେ ଆକର୍ଷଣ ଥାଏ। ଆଉ ଦେଖନ୍ତୁ, ଲାଲ ରଙ୍ଗ ହେଉଛି ଶକ୍ତିର ପ୍ରତୀକ। ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଗୋଟେ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। କଳା ଶ୍ରୀ ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ନାଲିଆ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। କଳା ଶ୍ରୀମୁଖ, ଚକା ଚକା ଆଖି, ଉତ୍ତୁଙ୍ଗତ ନାସାପୁଟ, ବିସ୍ଫାରିତ ରଙ୍ଗାଧର ମହାପ୍ରଭୁଙ୍କର। ଏପରି ଠାକୁରାଣୀଙ୍କର ଦର୍ଶନ କରନ୍ତୁ। ମା ସବୁବେଳେ ହସୁଥାନ୍ତି, ହସନମୁଖୀ ହେଉଛନ୍ତି ଭଗବତୀ। ଯେମିତି ମା ଯେତେ ଦୁଃଖରେ ଥିଲେ ମଧ୍ୟ ସନ୍ତାନ ଯଦି ପଚାରେ, ବୋଉଲୋ ମାଲୋ କ'ଣ ହେଇଛି, ମା ଯେତେ ଦୁଃଖରେ ଥିଲେ ମଧ୍ୟ ମା ସବୁବେଳେ କ'ଣ ହସିକିରି ମା କହିବ, ନାଇଁରେ ପୁଅ, କିଛି ହେଇନି, ମୋର କ'ଣ ହେବ, ମୋର କିଛି ହେଇନି। ମା ଠାରୁ କରୁଣାମୟୀ ଆଉ କେହି ନାହାନ୍ତି। ମା ଯେପରି କରୁଣା କରେ, ମା ଭଳି କରୁଣା, ସ୍ନେହ, ମମତା କିଏ ଦେଇପାରିବ? ମା ସବୁବେଳେ ସନ୍ତାନ ପାଇଁ ହସୁଥାଏ, କାରଣ ମାର ହସ ଦେଖିଦେଲେ ସନ୍ତାନମାନେ ବଳବାନ ଶକ୍ତିମାନ ହୋଇଯାଆନ୍ତି। ମୋ ମା ହସୁଛି, ପ୍ରସନ୍ନ ହେଇକିରି ଅଛି। ଆଉ ଭଗବତୀ ରାଜରାଜେଶ୍ୱରୀ ମା ମଙ୍ଗଳା, ବାଟ ମଙ୍ଗଳା, ଦେଖନ୍ତୁ ଭଗବତୀ ଆଜି କେତେ ପୁଷ୍ପମାଳରେ ମାଙ୍କର ବେଶ ହୋଇଛନ୍ତି। ଆମେମାନେ ସୁନ୍ଦର ଭାବରେ ଦର୍ଶନ କରୁଛୁ। ଏପଟେ ପତିତ ପାବନ ନାରାୟଣ ବସ୍ତ୍ର ପରିଧାନ କରିକିରି ମହାପ୍ରଭୁ ବସିଛନ୍ତି। ରବିବାର ଲାଲ ରଙ୍ଗର ବସ୍ତ୍ର, ପୁଷ୍ପମାଳ ଲାଗି ହେବେ। ଏପଟେ ଭକ୍ତମାନେ ମଧ୍ୟ କେଡ଼େ ଆନନ୍ଦରେ ଦେଖନ୍ତୁ, ବିଶେଷ କରି ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଇଏ ମହାକାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ବିଭିନ୍ନ ସ୍ଥାନରୁ ମା ମାନେ ଆମର ଆସିଥାନ୍ତି। କ'ଣ ପାଇଁ ଆସିଥାନ୍ତି ନା, ମା ମାନେ ଆସିଥାନ୍ତି ହବିଷ କରିବା ପାଇଁ, ଦାମୋଦରଙ୍କର ଉପାସନା କରିବା ପାଇଁ, ଦାମୋଦରଙ୍କର ପୂଜା କରିବା ପାଇଁ। ଯେଉଁ ଦାମୋଦର ସକଳ ଜଗତର ମଙ୍ଗଳ କରୁଛନ୍ତି। ତେଣୁ ଏପଟେ ମାଙ୍କୁ ଆହୁରି ଫୁଲ ଲାଗି ଚାଲିଛି। ୟାରି ଭିତରେ ଆମେ ଦର୍ଶନ କରୁଛେ ନୀଳଚକ୍ର ପତିତ ପାବନ ନେତ ମା ବାଟ ମଙ୍ଗଳା। ଅତି ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମାଙ୍କର ଆହୁରି ମଧ୍ୟ ମନ୍ଦାର ଫୁଲ ପାଦ ତଳେ ଦେଉଛନ୍ତି ସେବକ। ଏବଂ ଭଗବତୀ ବାଟରେ ରହିକିରି ଏବେ ବି ଯେଉଁ ଭକ୍ତମାନେ ଆସନ୍ତି ମାଙ୍କର ଦର୍ଶନ କରିବା ପାଇଁ, ଭଗବତୀ ସମସ୍ତଙ୍କୁ କରୁଣା କରୁଛନ୍ତି। ମା ଆସିଲା ବେଳେ ମାକୁ ଟିକେ କେବଳ ଚାହିଁକିରି ପ୍ରଣାମ କରିକିରି କହିକିରି ଆସିବେ। ଯେତେବେଳେ ମନେ ରଖନ୍ତୁ, ଶ୍ରୀକ୍ଷେତ୍ରକୁ ଆସିବେ, ବାଟରେ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା। ଯେତେବେଳେ ମା ବାଟ ମଙ୍ଗଳାଙ୍କୁ ଦେଖିକି ଆସିବେ, ମାଙ୍କୁ କ'ଣ କହିବେ ମନେ ରଖନ୍ତୁ। ମାଙ୍କୁ କହିବେ, ମା ମୁଁ ପୁରୀ ଯାଉଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛି, ଆପଣ କୃପା କରିବେ, ଆପଣ ଦୟା କରିବେ, ହେ କରୁଣାମୟୀ, ଆପଣଙ୍କର କରୁଣା ହେଲେ ମୁଁ ମହାପ୍ରଭୁଙ୍କର ଭଲରେ ଦର୍ଶନ ପାଇବି। ମହାପ୍ରଭୁଙ୍କ କ୍ଷେତ୍ରକୁ ପଳେଇ ଆସିବା, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଯିବା, ଇଏ ତ ନିଶ୍ଚିତ ଭାବରେ ସୌଭାଗ୍ୟର କଥା। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଟିକେ ଭଲରେ ପାଇବା, ଇଏ ବାଟମଙ୍ଗଳାଙ୍କର କୃପା। କାରଣ ଜଗିକିରି ଅଛନ୍ତି କ୍ଷେତ୍ରକୁ ମା ବାଟମଙ୍ଗଳା। ଆମେ ମହାପ୍ରଭୁଙ୍କର ଦର୍ଶନ ଭଲରେ ପାଇଛେ, ଇଏ ମା ବାଟମଙ୍ଗଳାଙ୍କର କୃପା। ତେଣୁ ଯେତେବେଳେ ଆସିବା ଇଏ କ୍ଷେତ୍ରକୁ, ବାଟମଙ୍ଗଳାଙ୍କୁ କହିବା, ମା ଟିକେ କୃପା କରିକିରି କରୁଣା କରିକିରି ପ୍ରଭୁଙ୍କ ଦର୍ଶନ ଟିକେ ମୋତେ ଭଲରେ ମିଳୁ। ଏଠି ବାଟମଙ୍ଗଳା ହେଇକିରି ମା ବସିଛନ୍ତି, ପୁଣି ଦେଉଳ ଭିତରକୁ ପଳେଇ ଆସିଛନ୍ତି, ବଟମୂଳରେ ବଟମଙ୍ଗଳା ହେଇକିରି ବସିଛନ୍ତି। ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା ଅର୍ଦ୍ଧାସିନୀ ତଥା ଅଲମ୍ବା କୁବେର ଦିଶି ସଂସ୍ଥିତା। ଅଷ୍ଟଚଣ୍ଡୀ ଅଷ୍ଟଶକ୍ତି ଆମେ ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର, ପତିତ ପାବନ ନାରାୟଣଙ୍କର। ଦେଖନ୍ତୁ, ମାଙ୍କ ଉପରୁ ଫୁଲଟିଏ ଖସିଲା। ଯଦି ଆପଣ ଲକ୍ଷ୍ୟ କରିଥିବେ, ମା ବାଟମଙ୍ଗଳାଙ୍କର ମସ୍ତକ ହାରି ହରି ବୋଲ, ଫୁଲଟିଏ ଯେତେବେଳେ ଖସିଛି, ପୂଜକ ମହାଶୟ ସେ ଫୁଲଟିକୁ ଆଣିକିରି ରଖିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତମାନେ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ, ଇଏ ଦାସ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆଜ୍ଞା। ଆଉ ଆପଣଙ୍କର ହୃଦୟ ମନ୍ଦିର ଭିତରେ ଯେଉଁ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ପ୍ରଣାମ କରୁଛି। ସମସ୍ତଙ୍କୁ ସୁପ୍ରଭାତ ମୋର ବାପା ମା ଭାଇ ଭଉଣୀମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅପୂର୍ବ ଦର୍ଶନ ଆମେ କରୁଛେ ଆଜ୍ଞା। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ପ୍ରାତଃ କାଳରେ ହବିଷ୍ୟାଳୀଙ୍କର ହବିଷ୍ୟାଳୀ ହବିଷବ୍ରତୀ ମା ମାନଙ୍କର ଦ୍ୱାରା ଚଉରା ପୂଜା, ସକାଳେ ଚଉରା ପୂଜା ଆଉ ସନ୍ଧ୍ୟା ସମୟରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ ଦର୍ଶନ କରିବା କେବଳ ଜୟ ଜଗନ୍ନାଥ ଟିଭିରେ। ପବିତ୍ର କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ ଆମେ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ପୁରାଣ କଥା। ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଘରେ ବସି ନିଜ ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଓ ମହୋଦଧି ଆଳତି ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମେ ଦେଖିପାରିବା କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଇଏ ଚତୁର୍ଥ ଚ୍ୟାନେଲ। ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, ଯାହାକି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ, ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି ଭକ୍ତମାନେ। ଦର୍ଶନ କରିବା ସହିତ, ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏପଟେ ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା ଅନେକ ଭକ୍ତମାନେ। ଟିଭି ପରଦାରେ ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଏବଂ ବଡ଼ଦାଣ୍ଡ ମଧ୍ୟ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। କାର୍ତ୍ତିକ ମାସର ବଡ଼ଦାଣ୍ଡ, ଆହା କି ଭିଡ଼! ଏ ବଡ଼ଦାଣ୍ଡ ଏତେ ଭିଡ଼, ଏ ବଡ଼ଦାଣ୍ଡ ଏତେ ଭିଡ଼ ଆଜ୍ଞା। ଏ ବଡ଼ଦାଣ୍ଡରେ ଯେତେ ଭକ୍ତମାନଙ୍କର ପାଦଧୂଳି ପଡ଼ୁଛି, ବଡ଼ଦାଣ୍ଡ କହୁଛି ମୁଁ ଧନ୍ୟ। ଭକ୍ତଟିଏ ଯେତେବେଳେ ବଡ଼ଦାଣ୍ଡକୁ ପଳେଇ ଆସୁଛି, ସିଏ କହୁଛି ମୁଁ ଧନ୍ୟ। କାରଣ ଏଇ ବଡ଼ଦାଣ୍ଡ ମଧ୍ୟ ପରମ ପବିତ୍ର ସ୍ଥାନ ଏବଂ ଏଇ ବଡ଼ଦାଣ୍ଡରେ ମହାପ୍ରଭୁ ତ ନିଜେ ରଥଯାତ୍ରା କରନ୍ତି। କି ଦିବ୍ୟ କ୍ଷେତ୍ର ପ୍ରଭୁଙ୍କର! ଏଭଳି ଗୋଟେ କ୍ଷେତ୍ର ଆଉ କେଉଁଠି ଅଛି? ଆଉ କେଉଁଠି ନାହିଁ। ଇଏ ଅତି ଦିବ୍ୟ କ୍ଷେତ୍ର ମହାପ୍ରଭୁଙ୍କର। ତେଣୁ ଆପଣ ଦେଖିବେ ଇଏ ଉତ୍କଳର ଦିବ୍ୟ କ୍ଷେତ୍ର, ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଅବସ୍ଥିତି ଯୋଗୁଁ ପ୍ରାଚୀନ ଉତ୍କଳ ବା ଉଡ୍ର, ବର୍ତ୍ତମାନ ଆଧୁନିକ ଓଡ଼ିଶା, ଇଏ ରାଜ୍ୟର ଶ୍ରୀକ୍ଷେତ୍ର ହେଉଛି ସବୁଠାରୁ ପୁଣ୍ୟତମ କ୍ଷେତ୍ର ଆଜ୍ଞା।
ଆମ ଉତ୍କଳୀୟ ଚିନ୍ତା ଚେତନାର ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକ୍ଷାତ ପରବ୍ରହ୍ମ ରୂପରେ କାଳ କାଳ ଧରି ଉପାସିତ ହୋଇ ଆସୁଛନ୍ତି, ଯୁଗ ଯୁଗ ଧରି ଉପାସିତ ହୋଇ ଆସୁଛନ୍ତି। ସକଳ ପୁରାଣ ମାନେ ପୁରାଣାଦି ଗ୍ରନ୍ଥର ବର୍ଣ୍ଣନା ପ୍ରକାରେ ଇଏ କ୍ଷେତ୍ର କ'ଣ ନା ପ୍ରଳୟ କାଳରେ ଏହି କ୍ଷେତ୍ର ସମ୍ପୂର୍ଣ୍ଣ ରୂପରେ ଜଳାର୍ଣ୍ଣବ ହୋଇକରି ଥାଏ। ମାନେ ପ୍ରଳୟ କାଳରେ ମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ବ୍ରହ୍ମାଣ୍ଡ ଜଳାର୍ଣ୍ଣବ ହୋଇକରି ଥାଏ, ବୁଡ଼ିଯାଏ, କିନ୍ତୁ ଇଏ କ୍ଷେତ୍ର ମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ଇଏ ଜଳାର୍ଣ୍ଣବ ହୁଏ ନାହିଁ, ଇଏ ପାଣିରେ ବୁଡ଼େ ନାହିଁ। ଯେତେବେଳେ ସବୁକିଛି ପ୍ରଳୟ ଜଳରେ ବୁଡ଼ିଯାଏ, ମହାପ୍ରଭୁଙ୍କର ଇଏ କ୍ଷେତ୍ର ବୁଡ଼େ ନାହିଁ। ଆଉ ଏଠାରେ ଗୋଟିଏ ପର୍ବତ ରହିଥିବା ଓ ସେଇ ପର୍ବତ ଉପରେ ଗୋଟେ ବଟବୃକ୍ଷ ମୂଳରେ ରହିଥିବା, ମାନେ ସ୍କନ୍ଦ ପୁରାଣରେ ଏହି ସମ୍ପର୍କରେ ଉଲ୍ଲେଖ ଅଛି। ମହାପ୍ରଭୁ ଏପଟେ ବେଶ ହେଲେଣି ପତିତ ପାବନ ନାରାୟଣ। ସୁନ୍ଦର କଳା ଶ୍ରୀମୁଖ, ସେ ମୁଖ ଦରଶନେ ସୁଖ କରନ୍ତି ଭକତେ ଦେଖ। ଇଏ ଏପରି ମୁଖ, ଆପଣ ଯେତେ ଦୁଃଖରେ ଥାଆନ୍ତୁ ଆସିବେ, ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିଦେବେ। ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ଏତେ ଆନନ୍ଦପ୍ରଦ, ଏତେ ସୁଖପ୍ରଦ, କ'ଣ ବା କହିବା, କିଏ ବା ବର୍ଣ୍ଣନା କରିପାରିବ? ମହାପ୍ରଭୁଙ୍କର ଶ୍ରୀମୁଖ, ଶ୍ରୀମୁଖ ଦର୍ଶନେ ସୁଖ। ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାରକୁ ଚୟନ କରି ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରୁଛନ୍ତି। ଏପଟେ ଠାକୁରାଣୀ ଖାଲି ମନ୍ଦାର ଫୁଲ ପିନ୍ଧିକିରି ହସୁଛନ୍ତି। ମା ବାଟମଙ୍ଗଳା ମା ହସିଦେଲେ ସନ୍ତାନ ହସିଦିଏ, ସନ୍ତାନ ହସିଲେ ମା ହସେ, ପ୍ରସନ୍ନ ହେଇଯାଏ ମା। ଏ ଭାବ ଅତି ସୁନ୍ଦର ଭାବରେ ଦର୍ଶନ ଟିଭି ପରଦାର ଦୁଇଟି ଦୃଶ୍ୟ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଇଏ ଯେଉଁ କ୍ଷେତ୍ର, ଇଏ ଯେଉଁ ଧାମ ଦେଖିବେ, ଏଠି ପୀଠ ସହିତ ଧାମ ଅଛି। ପୀଠ ସହିତ ଧାମ ଆଉ କୋଉଠି ନାହିଁ। ମାନେ ବିମଳାଙ୍କର ପୀଠ ଏଠି। ଶକ୍ତିପୀଠ ମଧ୍ୟରୁ 51 ଶକ୍ତିପୀଠ ମଧ୍ୟରୁ ଏଠି ଭଗବତୀ ବିମଳା ବିରାଜମାନ କରିଛନ୍ତି ଏବଂ ଇଏ ଗୋଟେ ଧାମ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେଣୁ ଏଠି ପ୍ରସାଦ ନୁହେଁ, ଏଠି ମହାପ୍ରସାଦ। ଏଠି ସମୁଦ୍ର ହେଉଛନ୍ତି ମହୋଦଧି। କ୍ଷେତ୍ରର ମହିମା କିଏ ବା କହିପାରିବ? କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯମନ ଲଙ୍ଘଇ ଯାର ମୁକତିର ସୀମା। କେ କହିବ ବଚନେ ସେ କ୍ଷେତ୍ରର ମହିମା? କିଏ କହିପାରିବ ମୁଖରେ କ୍ଷେତ୍ରର ମହିମାକୁ? ଯୋଉଠି ଯମଙ୍କର ଅଧିକାର ନାହିଁ, ଯମଙ୍କର ପ୍ରବେଶ ନାହିଁ। ଅନେକ ପୁରାଣ ଗାନ କରୁଛନ୍ତି ଯାହାଙ୍କର ଯଶକୁ।
ବିଷ୍ଣୁ ପୁରାଣ, ବାମନ ପୁରାଣ। ପୁରୁଷୋତ୍ତମ କ୍ଷେତ୍ର ଇଏ ଏବଂ ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି ଜଗନ୍ନାଥ। ମତ୍ସ୍ୟ ପୁରାଣରେ ଯେତେବେଳେ ସିଦ୍ଧପୀଠମାନଙ୍କର ବର୍ଣ୍ଣନା କରାଯାଉଛି, ସେଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ଭଗବତୀ ବିମଳାଙ୍କର ଅବସ୍ଥିତି ବିଷୟରେ ଉଲ୍ଲେଖ ରହିଛି। ଗରୁଡ଼ ପୁରାଣରେ ସର୍ବତୀର୍ଥ ମାହାତ୍ମ୍ୟ ପ୍ରସଙ୍ଗରେ ନୀଳଗିରିର ବର୍ଣ୍ଣନା ରହିଛି। ଶ୍ରୀକ୍ଷେତ୍ର ଓ ଶ୍ରୀ ବିଗ୍ରହମାନଙ୍କର ସମ୍ବନ୍ଧରେ ସବୁଠାରୁ ଅଧିକ ବିସ୍ତୃତ ଭାବରେ ବର୍ଣ୍ଣିତ ସ୍କନ୍ଦ ପୁରାଣରେ ମଧ୍ୟ କୁହାଯାଇଛି, ପରମ ଶାନ୍ତି ଓ ମୋକ୍ଷର ସ୍ଥଳ ହେଉଛି ଏହି ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସାର୍ଦ୍ଧ ତ୍ରିକୋଟି ତୀର୍ଥମାନଙ୍କ ମଧ୍ୟରେ ଇଏ ଯେଉଁ କ୍ଷେତ୍ର ମହାପ୍ରଭୁଙ୍କର, ଇଏ କ୍ଷେତ୍ରକୁ ସାଯୁଜ୍ୟ ମୁକ୍ତିର ପ୍ରାଚୀନ, ଏ ସାଯୁଜ୍ୟ ମୁକ୍ତିର ପାବନ ପରମ ପାବନ କ୍ଷେତ୍ର। ତେଣୁ ଏଇ କ୍ଷେତ୍ରକୁ ଆପଣ ଦେଖିବେ ବହୁ ସିଦ୍ଧ ସାଧକ, ସନ୍ଥ, ଆଚାର୍ଯ୍ୟ, ଏମାନଙ୍କ ମଧ୍ୟରେ କଣ୍ଡୁ ଋଷି, ଅଙ୍ଗିରା ଋଷି, ଭୃଗୁ ଋଷି, ମାର୍କଣ୍ଡ ଋଷି, ଦତ୍ତାତ୍ରେୟ ଋଷି, ପରଶୁରାମ, ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ପଞ୍ଚପାଣ୍ଡବ, ଯୀଶୁଖ୍ରୀଷ୍ଟ, ମହତ ଯୋଗୀ, ଆଚାର୍ଯ୍ୟ ଶଙ୍କର, ରାମାନୁଜ, ନିମ୍ବାର୍କ, ବିଷ୍ଣୁସ୍ୱାମୀ, ବଲ୍ଲଭାଚାର୍ଯ୍ୟ, ରାମାନନ୍ଦ, ତୁଳସୀ ଦାସ, କବୀର, ନାନକ, ଶ୍ରୀ ଚାନ୍ଦ, ଶ୍ରୀ ଚୈତନ୍ୟ, ଅତିବଡ଼ି ଜଗନ୍ନାଥ ଦାସ, ଠାକୁର ହରିଦାସ, ପଞ୍ଚସଖା, ରାୟ ରାମାନନ୍ଦ ପ୍ରମୁଖ ଇଏ କ୍ଷେତ୍ରକୁ ଅନେକ ସାଧକ, ଅନେକ ଆଚାର୍ଯ୍ୟ ଏଠାକୁ ଆଗମନ ପୂର୍ବକ ଏ କ୍ଷେତ୍ରର ସୌନ୍ଦର୍ଯ୍ୟ, ପବିତ୍ର ମହୋଦଧି, ସର୍ବୋପରି ଆଧ୍ୟାତ୍ମିକ ଏ ବାତାବରଣରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ବିଗ୍ରହ ଦର୍ଶନରେ ସମସ୍ତେ ଆଜ୍ଞା ପରମ ତୃପ୍ତି ଅନୁଭବ କରିଛନ୍ତି। ଏ କ୍ଷେତ୍ର ବିଷୟରେ କିଏ କହିବ? ଏତେ ମହିମା ଏ କ୍ଷେତ୍ରର, କିଏ କହିବ ବଚନେ ସେ। ଏ କ୍ଷେତ୍ରର ମହିମାକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଯମଙ୍କର ଏଠି ଅଧିକାର ନାହିଁ, ଯମଙ୍କର ଏଠି ପ୍ରବେଶ ନାହିଁ। ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଏଠି ଭକ୍ତ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଇଏ ଧାଡ଼ି ସରିବ, କେତେବେଳେ ହେ ମହାପ୍ରଭୁ ଆମେ ଦର୍ଶନ କରିବୁ। ଆଉ ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଆନନ୍ଦ ଦେଖନ୍ତୁ। ଜୟ ଜଗନ୍ନାଥ କହି ଦୁଇ ହାତ ଉପରକୁ ଟେକି ଦଉଛନ୍ତି ଆଉ ସମସ୍ତେ ହସୁଛନ୍ତି, ଖୁସି ଅଛନ୍ତି। ସମସ୍ତଙ୍କ ମୁଖରେ ସେ ହସ, ମିଠା ମିଠା ହସ। ଆବାଳ ବୃଦ୍ଧ ବନିତା ସବୁ ଭକ୍ତମାନଙ୍କ ମନ ଭିତରେ, ପ୍ରତ୍ୟେକ ଭକ୍ତ, ସବୁ ଭକ୍ତମାନେ କେଡ଼େ ଆନନ୍ଦର ସହିତ ଦେଖନ୍ତୁ ପ୍ରତୀକ୍ଷା କରିଛନ୍ତି, ଆମେ ଦେଖିବୁ, ମହାପ୍ରଭୁଙ୍କର ଦର୍ଶନ କରିବୁ, ଆମେ ମହାପ୍ରଭୁଙ୍କୁ ଗୁହାରି ଜଣେଇବୁ, ଆମ ଦୁଃଖ ଜଣେଇବୁ, ଆମ ସୁଖ ଜଣେଇବୁ। କାରଣ ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ସର୍ବସ୍ୱ ଅଟନ୍ତି। ତେଣୁ ତାଙ୍କରି ପାଖକୁ ଆସି ତାଙ୍କୁ ଗୁହାରି କଲେ ସେ ଡାକ ଶୁଣିଥାନ୍ତି। ବନ୍ଧୁ ମହାନ୍ତି ଆସିଥିଲେ ଏବଂ ବନ୍ଧୁ ମହାନ୍ତି ଆସିଲେ, ଦାସିଆ ବାଉରୀ ଆସିଛନ୍ତି, କିଏ ନ ଆସିଛି ପ୍ରଭୁଙ୍କ ଶରଣକୁ? ସମସ୍ତେ ତାଙ୍କର ଶରଣକୁ ଆସିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଧରି ଶବର ରାଜା ବିଶ୍ୱାବସୁ, ଆଚାର୍ଯ୍ୟ ଶଙ୍କର, ଆଚାର୍ଯ୍ୟ ରାମାନୁଜ, ଶ୍ରୀ ନିମ୍ବାର୍କ, ଅନେକ ମହାପୁରୁଷ ଆସିଛନ୍ତି। ଯବନ ଭକ୍ତ ସାଲବେଗ। ତେଣୁ ମହାପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ସବୁ ଜଗତର ନାଥ ଜଗନ୍ନାଥ।
ଜଗତର ନାଥ ଦେଖନ୍ତୁ, ଇଏ ଏକ ପାତ୍ରରେ କିଛି ଗଲା। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଉ ଭକ୍ତମାନେ ଯେତେବେଳେ ଆସନ୍ତି ମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଗ ଆସିକିରି ପହଞ୍ଚି ଯାଆନ୍ତି କୋଉଠି? ବଡ଼ ଦାଣ୍ଡରେ। ଆଉ ଏଇ ସତ କଥା ଆଜ୍ଞା, ଏ ବଡ଼ ଦାଣ୍ଡକୁ ଯିଏ ପଳେଇ ଆସେ ସେ ଭାରି ଖୁସି ହେଇଯାଏ, ଆନନ୍ଦ ହେଇଯାଏ। ଶ୍ରୀକ୍ଷେତ୍ରରେ ଦାମୋଦର ଉପାସନା। ଦାମୋଦର କହିଲେ ଆଜ୍ଞା ଭଗବାନ, ଇଏ ମାସଟି ହେଉଛି, ଏ ମାସରେ ବିଷ୍ଣୁଙ୍କର ନାମ ହେଉଛି ଦାମୋଦର। ଦାମୋଦର ରୂପରେ ପୂଜା ପାଆନ୍ତି ମହାପ୍ରଭୁ। ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପମ। ତେଣୁ ଦାମୋଦର ଭଗବାନ ଜଗନ୍ନାଥ ହିଁ ସବୁ ରୂପରେ ଲୀଳା କରୁଛନ୍ତି। ଅତି ସୁନ୍ଦର ଭାବରେ ମହାପ୍ରଭୁ ବେଶ ଦେଖନ୍ତୁ, ମହାପ୍ରଭୁ ବେଶ ହେଇଗଲେ। ଯେତେ ପୁଷ୍ପ ଅଳଙ୍କାର ସବୁ ରହିଥିଲା, ମହାପ୍ରଭୁ ଗୋଟିଏ ପରେ ଗୋଟିଏ ସବୁ ପରିଧାନ କରୁଛନ୍ତି। ଅତି ସୁନ୍ଦର ଦର୍ଶନ। ଏପଟେ ରାମଦୟା ପରିଷଦ, ଏପଟେ ରାମଦୟା ପରିଷଦରୁ ଆମେ ମାନେ ଦର୍ଶନ କରୁଛେ ଭଗବାନ ରାମଚନ୍ଦ୍ର, ଜାନକୀ ମହାରାଣୀ, ଲକ୍ଷ୍ମଣଲାଲଜୀ। ରାମ ଲକ୍ଷ୍ମଣ ଜାନକୀ ଜୟ ବୋଲ ହନୁମାନ। ରାମ ଲକ୍ଷ୍ମଣ ମା, ଏପଟେ ରାମ ରଘୁନାଥ ସରକାର, କାରଣ କୋଦଣ୍ଡ ରହିଛି, ଲକ୍ଷ୍ମଣ ଲାଲ ଏବଂ ନୀଳବର୍ଣ୍ଣ। ଦେଖନ୍ତୁ ମହାପ୍ରଭୁଙ୍କର ଶ୍ୟାମଳ ଗୌର ଶରୀର। ରାମଜୀ, ଲକ୍ଷ୍ମଣଲାଲ ବା ଜାନକୀ ମହାରାଣୀ, ହନୁମାନଜୀ ମଧ୍ୟ ଅଛନ୍ତି ଏପଟେ। ପତିତ ପାବନ, ପତିତ ପାବନ ନାରାୟଣଙ୍କର ଅପୂର୍ବ ଦର୍ଶନ। ଭକ୍ତମାନେ ଆସିକିରି, ଭକ୍ତମାନେ ତ ପଳେଇ ଆସନ୍ତି, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା। ତେଣୁ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତ ପହଞ୍ଚିଯାଏ, ବଡ଼ ଦାଣ୍ଡ ବଡ଼ ଦାଣ୍ଡ ଦେଖି ହେଲି ତୋଷ ରେଣୁ ମାତ୍ର ତେଣୁ କଲି ଗ୍ରାସ, କ୍ଷୀରି ଖେଚେଡ଼ିରେ ଚିତ୍ତ ନ ବୋଧଇ, ଟଙ୍କ ତୋରାଣୀରେ ମନ ତୋଷ। ଏଠି ଟଙ୍କ ତୋରାଣୀରେ ମନ ତୋଷ, ଟଙ୍କ ତୋରାଣୀ, ଟଙ୍କ ତୋରାଣୀରେ ଏଠି ମନ ତୋଷ ହେଇଯାଏ। ଆଉ ଟଙ୍କ ତୋରାଣୀରେ ଯୋଉ ଆନନ୍ଦ, ଟଙ୍କ ତୋରାଣୀ ଯିଏ ପିଇଥିବେ ସିଏ ଜାଣିଥିବେ ମଣି। ଅବଢ଼ା ତୋରାଣୀ, ବିଶେଷ କରି ଏ ତୋରାଣୀ ଏତେ ସୁଆଦ, ମହାପ୍ରଭୁଙ୍କର ସେବକମାନଙ୍କର ଗୃହରେ ଏ ତୋରାଣୀଟି ଭଲ ଭାବରେ ପ୍ରସ୍ତୁତ ହୁଏ ଆଉ ଏତେ ସ୍ୱାଦିଷ୍ଟ, ସାକ୍ଷାତ ଅମୃତ ତ। ଏଠି ସିଂହ ଦ୍ୱାରେ ଆପଣ ଦର୍ଶନ କରୁଛନ୍ତି। ସୂର୍ଯ୍ୟନାରାୟଣ ଯେତେବେଳେ ଉଦୟ ହେଇଛନ୍ତି, ସୂର୍ଯ୍ୟନାରାୟଣ ଉଦୟ ହେବା ପରେ ସିଂହଦ୍ୱାରେ, କାରଣ ପ୍ରାତଃକାଳରେ ସୂର୍ଯ୍ୟ ଉଦୟ ଆପଣ ଦେଖିବେ ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅତି ଅପୂର୍ବ ଦର୍ଶନ। ଜୟ ବିଜୟ ଆପଣ ଦେଖୁଛନ୍ତି, ଜୟ ଏବଂ ବିଜୟ। ଏପଟେ ନୀଳଚକ୍ର ପତିତ ପାବନ ନେତ।
ପତିତ ପାବନ ବାନା ସହିତ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ପତିତ ପାବନ ନାରାୟଣ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରିଦେବେ। ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମ ମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦେ ଲମ୍ବି ଅଛି ବ୍ୟାଘ୍ର ନଖ ଆହେ ନୀଳଗିରି। ଆଜି ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିକିରି ଆନନ୍ଦିତ ହେଇଯାଉଛନ୍ତି। ବଡ଼ ଦାଣ୍ଡ ଦେଖି ହେଲି ତୋଷ। ବଡ଼ଦାଣ୍ଡରେ ପହଞ୍ଚିଗଲା ପରେ ଭକ୍ତ ରେଣୁ ମାତ୍ର ଦେ ତେଣୁ କଲି ଗ୍ରାସ। ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିଗଲା ପରେ ଭାରି ଆନନ୍ଦିତ। ତେଣୁ ଧୀରେ ଧୀରେ ଗୋଟିଏ ଗୋଟିଏ ପାଦ ପକେଇକିରି ସିଂହଦ୍ୱାର ଅଭିମୁଖେ ଆସୁଛନ୍ତି ଭକ୍ତ। ଦର୍ଶନ କରିବେ, ଦର୍ଶନ କରିବେ, ନୀଳାଦ୍ରିନାଥଙ୍କୁ ଅବଲୋକନ କରିବେ। କୋଟି କୋଟି ଜନ୍ମର ପାପ କ୍ଷୟ ହେଇଯିବ, ମନୁଷ୍ୟ ଜନ୍ମ ସାର୍ଥକ ହେଇଯିବ, କୃତାର୍ଥ ହେଇଯିବା ପାଇଁ, ଧନ୍ୟ ହେଇଯିବା ପାଇଁ ଅନେକ ଭକ୍ତମାନେ ଦେଖୁଛନ୍ତି, ସିଂହଦ୍ୱାର ଆଡ଼ିକି ଆସୁଛନ୍ତି। ହେ ମହାପ୍ରଭୁ, କେବଳ ଟିକେ ଆପଣଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଦେଖିବୁ। ଆହା, ଆପଣଙ୍କର ଯେଉଁ ରୂପ। ଗରୁଡ଼ ସାଲବେଗ କହିଲେ, ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ। ଆଉ ସେ ସମୟରେ ଯେଭଳି ଭାବରେ ବେଶ ହେଉଥିଲା, ମାନେ ସେ ସମୟରେ ହୀରା ନୀଳା ମୋତି ମାଣିକ୍ୟ ଯେଭଳି ଭାବରେ ଖଞ୍ଜା ଯାଇକରି ବେଶ ମହାପ୍ରଭୁଙ୍କର ହେଉଥିଲା, ବର୍ତ୍ତମାନ ଅନେକ କଥା ଲୁପ୍ତ ହେଇଯାଇଛି। କାରଣ ଦେଖନ୍ତୁ, ଏଇ ପ୍ରାଚୀନ ଭଜନମାନଙ୍କରେ କିପରି ଭାବରେ ବର୍ଣ୍ଣିତ ହେଇଛି। ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦେ ଲମ୍ବି ଅଛି ବ୍ୟାଘ୍ର ନଖ ଆହେ ନୀଳଗିରି। ଅତି ସୁନ୍ଦର ଦର୍ଶନ ସହିତ ଏପଟେ ଭକ୍ତମାନେ ଯେତେବେଳେ ବ୍ୟାରିକେଟ୍ ଉନ୍ମୁକ୍ତ କରାଗଲା, ମାର୍ଗ ପ୍ରଶସ୍ତ କରାଗଲା, ବାଟ ଖୋଲି ଦିଆଯାଇଛି, ସମସ୍ତେ ଦର୍ଶନ ପାଇଁ ବ୍ୟାକୁଳ ଆକୁଳ ବିକଳ ହେଇକିରି ଧାଉଁଛନ୍ତି। ସିଂହଦ୍ୱାର ଗୁମୁଟରେ ଯେତେବେଳେ ପ୍ରବେଶ କରୁଛନ୍ତି, ଦୁଇ ହାତ ଉପରକୁ ଟେକି ଦେଉଛନ୍ତି, ପତିତ ପାବନଙ୍କୁ ଦର୍ଶନ କରି କହୁଛନ୍ତି, ନିସ୍ତରିଲୁ, ନିସ୍ତରିଲୁ, ନିସ୍ତରିଲୁ ପ୍ରଭୁ, ନିସ୍ତରିଲୁ, ଆମେ କୃତାର୍ଥ ହେଇଗଲୁ ହେ ମହାପ୍ରଭୁ। କାରଣ ଭକ୍ତ କିପରି ଆସିବା ଦରକାର ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସାଲବେଗଙ୍କର ଭାବକୁ ନେଇକରି, ସାଲବେଗଙ୍କର ଭାବକୁ ନେଇକରି ଦର୍ଶନ କରିବା ପାଇଁ ଆସିବା ଦରକାର। ଭକ୍ତ ଦାସିଆ ବାଉରୀଙ୍କ ଭାବ, ବନ୍ଧୁ ମହାନ୍ତିଙ୍କର ଭାବ, ସେଇ ଭାବ ରହିବା ଦରକାର ମନ ଭିତରେ। ମହାପ୍ରଭୁ ଆଉ କିଛି ଦେଖନ୍ତିନି ମୋର ବାପା ମା ଭାଇ ଭଉଣୀମାନେ, କ'ଣ ସିଏ ଦେଖିବେ? ଆମେ କିପରି ବସ୍ତ୍ର ପରିଧାନ କରିଛେ, ନୂଆ ବସ୍ତ୍ର ସିଏ ଦେଖିବେ? ଆମେ କେତେ ସୁନା ପିନ୍ଧିକିରି ଯାଉଛେ ସିଏ ଦେଖିବେ ମହାପ୍ରଭୁ? ନା। ଆମେ ସୁନ୍ଦର କି ଅସୁନ୍ଦର ସିଏ ଦେଖିବେ? ସିଏ ତ ସେ ନିଜେ ହିଁ ସବୁ କରିଛନ୍ତି, ତାଙ୍କର ଇଏ ସୃଷ୍ଟି। ଆଖି ପଲକ ପଡ଼ିଗଲେ କେତେ କ'ଣ ହେଇଯିବ। ତେଣୁ ସେ କ'ଣ ଦେଖନ୍ତି? ସେ ଭାବକୁ ଦେଖନ୍ତି। ଆଉ ଭାବକୁ ନିକଟ ଅଭାବକୁ ଦୂର, ଭାବକୁ ନିକଟ। ଦର୍ଶନ ପାଇଁ ଯେତେବେଳେ ଆସିବା, ଏଇ ଭାବ ରହିବା ଦରକାର ଆଜ୍ଞା। ତେଣୁ ଭାବ ଆଉ ଭକ୍ତ ଯେତେବେଳେ ଏ କ୍ଷେତ୍ରକୁ ଆସନ୍ତି, ଶ୍ରୀ ପୁରୁଷୋତ୍ତମ, ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଖାଇବା ଛଡ଼ା ତୁଳସୀ। ଭକ୍ତ କହନ୍ତି କ'ଣ, ଆମେ ଟିକେ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ରହଣି କରିବୁ, ରହିବୁ। କାରଣ ଇଏ ହେଉଛି ଭୋଗସ୍ଥଳୀ ନୁହଁ, ଇଏ ତପସ୍ଥଳୀ।
ଇଏ ସାଧନା ପୀଠ, ଏଠି ଆମେ ରହିବୁ। ଶ୍ରୀ ପୁରୁଷୋତ୍ତମ ରହଣି କରିବା, ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। ତେଣୁ ଏ କ୍ଷେତ୍ରବାସୀ, କ୍ଷେତ୍ରରେ ଯିଏ ବାସ କରନ୍ତି, ମନ୍ଦିରକୁ ଯିବା ଦୂରର କଥା, ଦର୍ଶନ କରିବା ମହାପ୍ରଭୁଙ୍କର ଇଏ ତ ଦୂରର ପଛ କଥା। ସାଲବେଗ କହୁଛନ୍ତି କେବଳ ଇଏ କ୍ଷେତ୍ରରେ ଆମେ ଗୋଟେ ଦିନ ଯଦି ରହିଗଲୁ ଆମେ ଧନ୍ୟ ହେଇଗଲୁ। କାରଣ ଦେବତାମାନଙ୍କୁ ମଧ୍ୟ ଇଏ କ୍ଷେତ୍ରରେ ବାସ ମିଳେ ନାହିଁ। ଦେବତାମାନେ ଆସନ୍ତି, ଏଠି ରହିପାରନ୍ତିନି ମ। ଦେବତାମାନେ ମଧ୍ୟ ଏଠି ବାସ ମିଳେ ନାହିଁ। ଅହୋ, ଗୋଟେ ରାତ୍ର ଆସିବେ, ଦର୍ଶନ କରିକିରି ଯିବେ। ତେଣୁ ଦେଖନ୍ତୁ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତ୍ରବାସୀ। କ୍ଷେତ୍ରବାସୀ ଆଜ୍ଞା, ଇଏ କ୍ଷେତ୍ରରେ ଯିଏ ଗୋଟେ ଦିନ ରହିଗଲା ସିଏ ଧନ୍ୟ। ଇଏ ପୁରୀରେ ବଡ଼ଦାଣ୍ଡରେ ଯିଏ ଭିକ ମାଗୁଛନ୍ତି, ଭିକାରୀଟିଏ ମଧ୍ୟ ସିଏ, ଭିକାରୀଟିଏ ଯେତେବେଳେ ପୁରୀ ବଡ଼ଦାଣ୍ଡରେ ବସିଥାଏ, ସ୍ୱର୍ଗରୁ ଦେବରାଜ ଇନ୍ଦ୍ର ଦେଖନ୍ତି ସେ ଭିକାରୀକୁ। ଦେବରାଜ ଇନ୍ଦ୍ର ଭାବନ୍ତି, ସେ ଭିରେ ଭିକାରୀ ରେ ଭିକ୍ଷୁକ, ତୋର କି ଭାଗ୍ୟ, ତୁ ବଡ଼ଦାଣ୍ଡରେ ଭିକାରୀଟିଏ ହେଇକିରି ବସିଛୁ। ମାନେ ଇନ୍ଦ୍ର ମଧ୍ୟ ତାଙ୍କର ପଦକୁ ସେଠି କ'ଣ ନିନ୍ଦା କରନ୍ତି। ସ୍ୱର୍ଗରେ ଦେବରାଜ ଇନ୍ଦ୍ର କହନ୍ତି, ଧିକ୍ ମୋ ଇନ୍ଦ୍ର ପଦକୁ। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ହୋଇବି କିଙ୍କର। 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ। ଇନ୍ଦ୍ର ଯେତେବେଳେ ଇଏ ପୁରୀ ବଡ଼ଦାଣ୍ଡରେ ବସିଥିବା ଭିକାରୀଟିକୁ ଦେଖିଦିଅନ୍ତି ନା, ଇନ୍ଦ୍ର ମଧ୍ୟ ନିଜର ପଦକୁ ନିନ୍ଦା କରନ୍ତି, କି ମୋର ଇନ୍ଦ୍ରପଦ ହୋ, ଇଏ ପୁରୀ ବଡ଼ଦାଣ୍ଡରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରିନାଥଙ୍କର ଯେଉଁ ପବିତ୍ର ବଡ଼ଦାଣ୍ଡ, ଇଏ ବଡ଼ଦାଣ୍ଡରେ ଭିକାରୀଟିଏ ଯେଉଁ ବସିଛି, କେତେ ଧନ୍ୟ ଏଠି ଭିକ୍ଷୁକଟିଏ। ଆଉ ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ବାସ କରିଛନ୍ତି, ଯେଉଁମାନେ କ୍ଷେତ୍ରବାସୀ, ଧନ୍ୟ ପୌରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି। ଗ୍ରାସ ପୁରାଇଣ, ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି। ଆଉ ଦାମୋଦର ଭଗବାନ ଦେଖନ୍ତୁ, ଯେହେତୁ ଇଏ ମାସରେ ପ୍ରଭୁ ଦାମୋଦର ରୂପରେ ପୂଜା ପାଆନ୍ତି, ସେଥିପାଇଁ କାର୍ତ୍ତିକ ମାସ ଦାମୋଦର ମାସ। ତେଣୁ ଇଏ ଯେଉଁ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଅତି ଦୁର୍ଲଭ କ୍ଷେତ୍ର। ଆଉ ଏଠି ମହାପ୍ରଭୁ ପରମ ଦୟାଳୁ, ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତର ସର୍ବସ୍ୱ, ଜୀବର ଜୀବନ, ଅଗତିର ଗତି, ଅନାଥର ନାଥ, ନିର୍ଧନର ଧନ, ନିର୍ବଳର ବଳ, କୋଟି କୋଟି ଓଡ଼ିଆର ମଉଡ଼ମଣି, ନୀଳକନ୍ଦରବାସୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ନିବାସ କରିଛନ୍ତି। ପରମ ଦୟାଳୁ ଭକ୍ତବତ୍ସଳ। ଯେମିତି ବାଛୁରୀ ପଛରେ ଯେମିତି ଗାଈ ଚାଲୁଥାଏ, ବାଛୁରୀ ପଛରେ ଯେମିତି ଗାଈ ଚାଲୁଥାଏ, ଭକ୍ତ ପଛରେ ଭଗବାନ ମଧ୍ୟ ସେହିପରି ଚାଲୁଥାନ୍ତି। ଅହಂ ଦାସୁସେ ବିଭଜାମି ଭୋଜନମ, ଋଗ୍ବେଦର ଇଏ ମନ୍ତ୍ର।
ଅହಂ ଦାସୁସେ ବିଭଜାମି ଭୋଜନମ୍, ଅହಂ ଦାସୁସେ ବିଭଜାମି ଭୋଜନମ୍, ମାନେ ଭଗବାନ ଯେମିତି ଧେନୁ ପଛେ ପଛେ ବଶ୍ଚା, ଅର୍ଥାତ୍ ଭଗବାନ ମୋର ପରମାତ୍ମା, ଭକ୍ତ ପଛରେ ମୁଁ ତାର ଭୋଜନ ଧରିକିରି ଚାଲିଥାଏ। ଅହಂ ଦାସୁସେ ବିଭଜାମି ଭୋଜନମ୍। ତେଣୁ ତାର ଅନୁରୂପରେ ମଧ୍ୟ ଦେଖନ୍ତୁ କ'ଣ କହିଲେ ସାଲବେଗ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ତେଣୁ ଧେନୁ ପଛେ ପଛେ ବଶ୍ଚା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବି। ତେଣୁ ଏଇ ଭାବ ରହିଥାଏ ଭକ୍ତମାନଙ୍କ ମନ ଭିତରେ। ତେଣୁ କ'ଣ ଆମେ ନେଇକିରି ଆସିଛେ, କ'ଣ ନେଇକିରି ଯିବା, କ'ଣ ଆମେ ନେଇକିରି ଯିବା? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇରେ। ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ, ଖାଉଅଛି ସେହି ତୋତେ କାଳ ରୂପୀ ହୋଇରେ। ମାଟି ଘଟ ପଞ୍ଜୁରୀରେ ପାଳୁ ସୁନା ସୁଆରେ, ଅଠା କାଠି ଲଗାଇଛି ଭାବ ବିନୋଦିଆରେ। ତେଣୁ ଭଜିବା ଜଗନ୍ନାଥଙ୍କୁ ଭଜିବା। ସଂସାରରେ କେହି କାହାର ନୁହଁ। ନିଜର ହେଉଛନ୍ତି କିଏ? ନିଜର ହେଉଛନ୍ତି ନୀଳାଦ୍ରିନାଥ। ଦେଖୁନାହାନ୍ତି ଏଠି ଭକ୍ତ ସତେ ଯେମିତି ଜଗନ୍ନାଥ ହେଉଛନ୍ତି ଅତି ଆପଣାର, ଅତି ନିଜର। ଜନ୍ମ ଜନ୍ମାନ୍ତର ସମ୍ପର୍କ ରହିଛି ପ୍ରଭୁ ତୁମର ମୋର। ତୁମେ ମୋର ମୁଁ ତୁମର ପ୍ରଭୁ, ମୁଁ ତୁମର ତୁମେ ମୋର। ତେଣୁ ଆପଣ ହେଉଛନ୍ତି ମୋର ଅତି ଆପଣାର। ହେ ଜଗବନ୍ଧୁ, ଆପଣଙ୍କର ଚରଣ ବିନୁ ଆନ ଗତି ନାହିଁ। ଆପଣଙ୍କର ଚରଣକୁ ଜାବୁଡ଼ିକିରି ନ ମାନେ ଯିଏ ନ ଧରିଛି ସେ ବୁଡ଼ି ଯାଇଛି ଭବସାଗରରେ। ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଆନ ଗତି ନାହିଁ। ଆପଣଙ୍କର ଶ୍ରୀଚରଣ ବିନା ଆଉ କୋଉଠି ଗତି କହିଲେ? ଆନ ଗତି ନାହିଁ, ଆଉ କିଛି ଗତି ନାହିଁ ପ୍ରଭୁ। ରଖିଲା ବାଲା ଆଉ କେହି ନାହିଁ, ଆପଣ ହେଉଛନ୍ତି ଏକମାତ୍ର। ତେଣୁ ମହାପ୍ରଭୁଙ୍କର ଦର୍ଶନ କରୁଛେ ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ଘରେ ଜୟ ଜଗନ୍ନାଥ ଟିଭି ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। ଆମେ ଗୋଟେ ଘରକୁ ଯାଇଥାଉ, ଜଣେ ଭକ୍ତଙ୍କ ଘରକୁ, ଛୋଟ ଶିଶୁଟିଏ, ବର୍ଷକର ଶିଶୁଟିଏ, ଜୟ ଜଗନ୍ନାଥ ଟିଭି ଲାଗିଛି, ପତିତ ପାବନ ନାରାୟଣଙ୍କର ଶିଶୁଟି ଦର୍ଶନ କରୁଛି। ମଝିରେ ମଝିରେ କ'ଣ ମନ ହେଉଛି, ଦୁଇ ହାତ ଉପରକୁ ଟେକି ଦେଉଛି। ଆଉ ଯେତେବେଳେ ଟିଭିଟି ବନ୍ଦ କରିଦେଉଛନ୍ତି ତାଙ୍କ ଘରେ, ଶିଶୁଟି କାନ୍ଦୁଛି। ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅତି ପ୍ରିୟ ଜୟ ଜଗନ୍ନାଥ ଟିଭି। କାହିଁକି ନା ମହାପ୍ରଭୁଙ୍କର ଦର୍ଶନ। ତେଣୁ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ମହାକାର୍ତ୍ତିକ ମାସ, ପବିତ୍ର ମାସ। ଭକ୍ତମାନେ ମଧ୍ୟ ସିଂହଦ୍ୱାର ଆପଣ ଦେଖନ୍ତୁ, ଅସର ଅଣ ମହାପ୍ରଭୁ ଦର୍ଶନ କରିବା ପାଇଁ ଯେତେବେଳେ ଯାଉଛନ୍ତି, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଅତି ଆନନ୍ଦର ସହିତ ଯାଉଛନ୍ତି। ଶ୍ରୀଭୁଜେ ଭୁଜ ପେଲି ମତ୍ତ ଗଜ ପ୍ରାୟ ଝୁଲି ମହାପାତକ ମାନ ଦହୁଛ, ମାନେ ମହାପ୍ରଭୁ ଏଠି ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ହବିଶାଳୀ ମା ମାନଙ୍କର ଦ୍ୱାରା ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠିବାର ସିଧା ପ୍ରସାରଣ। ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ। ଆଉ ଖୁବ୍ କମ୍ ସମୟ ଭିତରେ ଆମେ ନିଶ୍ଚିତ ଭାବରେ ଆଳତି ଦର୍ଶନ କରିବା। ଏବେ ସମୟ ଆସି ଉପସ୍ଥିତ ଆଜ୍ଞା। ଇଏ ଅକିଞ୍ଚନ ଆପଣଙ୍କ ଠାରୁ ଅକିଞ୍ଚନ ତାର ବାଣୀକୁ ବିରାମ ଦେବ, ଆପଣମାନଙ୍କୁ ଜୟ ଜଗନ୍ନାଥ କହି ବିରାମ ଦେବ। ଆଉ ଏବେ ଆସନ୍ତୁ ଆମେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।